ଏକଦମ ଭାଣ୍ଡାମି କଥା। ମରିଗଲେ ଫେରିବାର ନାହିଁ। ସେ ସାବିତ୍ରୀ କର, ସତ୍ୟବାନ କର କି ଆଉ କ'ଣ କର, ଆଉ ମୃତ ସଞ୍ଜୀବନୀ ସୁରା ପିଅ ବା ମନ୍ତ୍ର ପଢ଼, ଥରେ ଗଲେ ଆଉ ଫେରିବାର ନାହିଁ। ସେ ମିଛ ମାୟାରେ ଜମା ପଡ଼ନି, ଯେଉଁ ଧର୍ମ ହଉ, ସେଗୁଡ଼ା ବାଜେ କଥା। ସ୍ତ୍ରୀ ଲୋକଟିଏ ସେବା କରିକିରି, ସ୍ତ୍ରୀ ଲୋକଟିଏ ନିଜକୁ ଉପାସ ରଖି ବା କୌଣସି ପ୍ରକାରର ନିଜ ଶରୀରକୁ କଷ୍ଟ ଦେଇକିରି ଯଦି ଜୀବନଯାପନ କରିବ, ତାହେଲେ ତାର ସ୍ୱାମୀ ସୁରକ୍ଷିତ ରହିବ। ୟାର ଲଜିକ୍ କେଉଁଠି ନାହିଁ, ୟାର ପ୍ରମାଣ କେଉଁଠି ନାହିଁ। ଯଦି ତାହା ହେଉଥାନ୍ତା, ତାହେଲେ ଆମେ କୌଣସି ସ୍ଥାନରେ ମଧ୍ୟ ଯଦି ରୋଗୀଟିଏ ଆଇସିୟୁରେ ଅଛି, ତାହେଲେ ଆମେ ସମସ୍ତେ ଉପାସ ରହିଲେ ବୋଧେ ସେ ଶୀଘ୍ର ଭଲ ହେଇକରି ଉଠି ଆସନ୍ତା, କାହିଁକିନା ଆମର କଷ୍ଟଟା ତାକୁ ସୁଖ ଦେବାରେ ସାହାଯ୍ୟ କରିବ। ଏ ଯେଉଁ ଚିନ୍ତାଧାରା, ଏଇଟାର କୌଣସି ପ୍ରମାଣ ନାହିଁ, କୌଣସି ଜାଗାରେ କେହି ଦେଖେଇ ପାରିବେ ନାହିଁ। ବାକି ଏ ଯେଉଁ ବହି ଲେଖା, ପୁରାଣ ଇଏ ସିଏ କହୁଛନ୍ତି, ଏଗୁଡ଼ା ସବୁ ବହୁତ ପରର କଥା। ଇଏ ମୁଁ ବି ଗୋଟେ ପୁରାଣ ଲେଖିଦେଇପାରିବି, ଟିକେ ମଇଳା କରିଦେଇକିରି ଯଦି ବହିଟା କରିବି, ମୁଁ କହିଲି ଏଇଟା ମୋ ପାଖରେ ପୁରାଣ ଥିଲା, ଆଉ ଗୋଟେ କ'ଣ ନାଁ ଦେଇ ଦେଇକିରି ସେଇଟା ଲୋକଙ୍କୁ ଆକ୍ସେପ୍ଟ ହେଇଯିବ, କାହିଁକିନା ତାର ଅଥେଣ୍ଟିସିଟି କେହି ଚେକ୍ କରୁନାହାନ୍ତି। କିଏ ଗୋଟେ କହିଲା, ସେ ଅନୁସାରେ ଚାଲିଲା ଚାଲିଲା। ଆମେ ତ ବିଶ୍ୱାସୀ, ଆମେ ତ ଭୟଭୀତ ପ୍ରାଣୀ, ତ ଯିଏ ଯାହା କହିଲା କାଳେ ଥିବ ବୋଲି ସେଇ ଡରରେ ଆମେ ବହୁତ କଥା କରିଦେଉଛୁ। ଏଇଠି ଆସିଲା ଆମର ସାବିତ୍ରୀ ସତ୍ୟବାନ କାହାଣୀ। ସାବିତ୍ରୀ ସତ୍ୟବାନ କାହାଣୀ ଖାଲି ଜୀବନକୁ ବଞ୍ଚେଇବା କାହାଣୀ ନୁହଁ, ଜୀବନ ବଞ୍ଚିବା କାହାଣୀ, ଜୀବନ ଜିଇଁବାର କାହାଣୀ। ଏକାଠି କେମିତି ଜିଇଁବେ, ମରିବ ତ ସମସ୍ତେ, ଯେ ପର୍ଯ୍ୟନ୍ତ ବଞ୍ଚିଛେ ଜିଇଁବା, ବଞ୍ଚିବାନି ଯାହି ତାହିକରି ବଞ୍ଚିବାନି, ଜିଇଁବା, ପରସ୍ପରକୁ ସାହାଯ୍ୟ କରି ଆଗେଇ ଯିବା। ଆଉ ସେଥିପାଇଁକି କୌଣସି ଅଲୌକିକ ଶକ୍ତିର ଆଶୀର୍ବାଦ ଦରକାର ନାହିଁ। ଆଶୀର୍ବାଦ ଯଦି ଖାଲି ଗୋଟେ ଥାପାମରା ଜିନିଷ, ତାକୁ ପୁଣି ବାଜା ବଜେଇକି ଦେଖେଇବା ଦରକାର, ତାହେଲେ ହସ ଲାଗେ। ଆପଣମାନେ ଅଟୋ ପଛରେ ବହୁତ ବାପା ମାଆଙ୍କ ଆଶୀର୍ବାଦ, ସେ ବି ଆଶୀର୍ବାଦ ସ୍ପେଲିଂ ପୁରାପୁରି ଭୁଲ, ତାଲବ୍ୟ ସରେ ରେଫ୍ ବି ଲାଗିଥିବ, ର ଫଳା ବି ଲାଗିଥିବ, ଏବଂ ବାଦ ଜାଗାରେ ପାଦ ଲେଖା ହେଇଥିବ, କେହି କିଛି ବୁଝିବାର ନାହିଁ। କିନ୍ତୁ ସବୁ ଅଟୋ ପଛରେ ବାପା ମାଆଙ୍କ ଆଶୀର୍ବାଦ। କେଉଁ ମର୍ସିଡ଼ିଜ୍ କାର୍ ପଛରେ ଦେଖିବେନି, କେଉଁ ଦାମିକା SUV ପଛରେ ଦେଖିବେନି। ତାହେଲେ ବାପା ମାଆଙ୍କ ଆଶୀର୍ବାଦର ଦୌଡ଼ଟା ଅଟୋ ଯାଏଁ ତା ନୁହଁ। ଆଶୀର୍ବାଦ ତାଙ୍କ ମନରେ ରହିଲା, ଭଲ ଲାଗେ ଶୁଣିବାକୁ। କୌଣସି ଜାଗାରେ ଯଦି ନିଜ ଜୀବନ ଗୋଟେ ପ୍ରମାଣ ବୋଲି ଧରାହେବ, ଆମେ କେବେ ହେଲେ କୌଣସି ଧର୍ମକୁ ସାକ୍ଷୀ ରଖି, କୌଣସି ନିଆଁକୁ ସାକ୍ଷୀ ରଖି ବାହା ହେଇନୁ। ଆମେ ଆମ ଭାରତର ସ୍ପେଶାଲ ମ୍ୟାରେଜ୍ ଆକ୍ଟ ନିୟମ ଅନୁସାରେ ଆପ୍ଲାଇ କରିକିରି ଇକ୍ୱାଲ୍ ଷ୍ଟାଟସ୍ରେ ଦସ୍ତଖତ କରି ଆମ ବନ୍ଧୁମାନଙ୍କ ସମକ୍ଷରେ ପରସ୍ପରକୁ ଜୀବନସାଥୀ ହିସାବରେ ଗ୍ରହଣ କରୁଛୁ। ବିବାହର 46 ବର୍ଷ କଟିଗଲାଣି, ଆହୁରି କିଛି ଯିବ ବୋଲି ଆଶା କରୁଛୁ, ନ ଯାଇପାରେ କିନ୍ତୁ ଯିବ ବୋଲି ଆଶା କରୁଛୁ। କୌଣସି ଅନ୍ୟ କୌଣସି ପ୍ରକାରର ଶକ୍ତିର ସାହାଯ୍ୟ ଆମର ଦରକାର ନାହିଁ। ଦେହ ଖରାପ ହେଇଛି, ତାଙ୍କର ଦେହ ବହୁତ ଖରାପ ହେଇଛି, ମୋ ଦେହ ମଧ୍ୟ ବହୁତ ଖରାପ ହେଇଛି। କେଉଁଠି ମୋ ଜୀବନରେ ଆସିନାହିଁ ଭୟରେ ଯେ ଠାକୁର ମୋତେ ଟିକେ ରକ୍ଷା କରିଦିଅ। କାହିଁକିନା ଯେତେବେଳେ କୌଣସି ବ୍ରତ, କୌଣସି ଫଳମୂଳ ଖାଇବା, କୌଣସି କୃଚ୍ଛ ସାଧନା କରିବାର ଆବଶ୍ୟକତା ନାହିଁ, ଖୁସିରେ ନିଶ୍ଚୟ ରହିପାରିବେ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।